ମୋ ବାପା, ମୋ ଅପା କେହି ବି ଜାଣିନାହାନ୍ତି ଜୀବନ ଭାଇ ମରିଯାଇଛନ୍ତି ବୋଲି। ମୋ ଅପା ପଚାରିଲେ ମୁଁ କି ଉତ୍ତର ଦେବି ତାକୁ, କି ଉତ୍ତର ଦେବି? ଅପା ଲୋ, ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ନା ନା, ମୋ ଅପାର ବି ଅବସ୍ଥା ଦେଖିପାରିବିନି ମୁଁ, ଦେଖିପାରିବିନି ମୁଁ, ଦେଖିପାରିବିନି। ତା ପୂର୍ବରୁ ମରିଯିବି, ମରିଯିବି ମୁଁ, ମରିଯିବି। ସେଥିପାଇଁ ଏ ଧଳା ଲୁଗା ପିନ୍ଧି ଆସିଛି। ଏଇ ଧଳା ଲୁଗା ପିନ୍ଧି ଲୋକମାନେ ମନ୍ଦିରକୁ ଯାଆନ୍ତି, ହେଲେ ଆଜି ମୁଁ ଏଇ ଧଳା ଲୁଗା ପିନ୍ଧି ମଶାଣିକୁ ଯିବି। ଏ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ, ହେଲେ ଆଜି ମୁଁ ମଲା ପରେ ମୋ ଶବ ଉପରେ ଶ୍ରଦ୍ଧାଞ୍ଜଳି ହେଇ ପଡ଼ିବ। ଲୋକ ମରିଗଲା ପରେ ସେମାନଙ୍କ ପୁଅ ନାତି ତାଙ୍କ ମୁଣ୍ଡ ପାଖେ ବସି କାନ୍ଦନ୍ତି ଆଉ ତାଙ୍କୁ ପିଣ୍ଡ ଦିଅନ୍ତି, ହେଲେ ମୋର ତ କେହି ପୁଅ ନାତି ନାହାନ୍ତି। ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ଆଜି ମୋ ପିଣ୍ଡ ମୁଁ ନିଜ ହାତରେ ବାଢ଼ି। ବାପା, ତମ ପୁଅକୁ ଆଉ ଖୋଜିବନି ବାପା, ଆଉ ଖୋଜିବନି। ତମ ପୁଅଟା ଆଜି ବିଷ ପିଇ ଏ ଦୁନିଆ ଛାଡି ଚାଲିଯିବ।
ଏ ସାଇ, କଣ କରୁଛୁ ତୁ? ଆରେ ଏଇ ସାଇ, ଆରେ ଏ ସାଇ, ବିଷ ପିଉଛୁ କାହିଁକି? କଣ ହେଇଛି ତୋର?
ମତେ କିଛି ପଚାରନ୍ତୁନି ବାପା, ମତେ କିଛି ପଚାରନ୍ତୁନି। ମୁଁ ମରିବାକୁ ଚାହୁଁଛି, ଏ ଦୁନିଆ ଛାଡି ଚାଲିଯିବାକୁ ଚାହୁଁଛି।
କାହିଁକି? ମୁଁ ପରା ବଞ୍ଚିଛି। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମରିବାକୁ ଯାଉଛି କାହିଁକି? କଣ ହେଇଛି ତୋର?
ବାପା, କେମିତି କହିବି ବାପା, କେମିତି କହିବି? ଯାହା ମୋ ଜୀବନରେ ବିତି ଯାଇଛି, ନା ମୁଁ କାହାକୁ କହିପାରୁଛି ନା ନିଜେ ସହିପାରୁଛି। ମୁଁ ପାଗଳ ହେଇଯାଉଛି ବାପା, ମୁଁ ପାଗଳ ହେଇଯାଉଛି।
ଏ ସାଇ, ତୋ ନିଷ୍ପତ୍ତିରୁ ମୁଁ ଏହା ଅନୁଭୂତ କରୁଛି ଯେ ଭଗବାନ ବୋଧେ ଆମ ପରିବାରଟାକୁ ସୁଖରେ ବଞ୍ଚେଇ ଦେବାକୁ ଚାହୁଁନାହାନ୍ତି। ରହ, ମୁଁ ଚିତା ନିଆଁ ସଜେଇ ଦେଉଛି। ଆମେ ବାପ ପୁଅ ମିଶି ସେ ଚିତା ନିଆଁରେ
ନାଇଁ ବାପା, ନାଇଁ ବାପା, ସେମିତି କୁହନ୍ତୁନି। ପ୍ଲିଜ ବାବା, ସେମିତି କୁହନ୍ତୁନି।
ତାହେଲେ ତୁ ଚୁପ୍ ରହିଲୁ କାହିଁକି? କଣ ପାଇଁ ଚୁପ୍ ରହିଲୁ ତୁ?
ନାଇଁ।
କୁହ, ଆରେ କଣ ହେଇଛି ତୁ ମତେ କୁହ, ତା ନହେଲେ ତତେ ମୋ ନିୟମ।
ବାପା, ବାପା, ମୋ ଜୀବନ ଭାଇ, ଆମ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି। ସେ ମୋ ଅପାକୁ ଛାଡି ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛନ୍ତି। ହେଲେ ମୋ ଅପା ଆଜି ବି ସଦା ବେଶରେ ସଜେଇ ହଉଛି। ଏଇ କଥା କହିବାକୁ ଯେତିକି ପାପ ଲାଗୁଛି, ଶୁଣିବାକୁ ସେମିତି ଲାଜ ଲାଗୁଛି। ତଥାପି ମୁଁ ସବୁ ଜାଣି ଶୁଣି ଅନ୍ଧ ମୂକ ବଧିର ପାଲଟି ଯାଇଛି ବାପା, ବଧିର ପାଲଟି ଯାଇଛି।
ହେ ଭଗବାନ, ଏମିତି ଗୋଟିଏ ଅଶୁଭ ଖବର ଶୁଣିଲା ପରେ ଠାକୁର ମତେ ମାରି ନଥିଲ କାହିଁକି ପ୍ରଭୁ? କାହିଁକି ମତେ ବଞ୍ଚେଇ ରଖିଲ?
ମୁଁ ବି ମୋ ନିଜକୁ ଅନେକ ଥର ସ୍ୱୀକାର କରିଛି ବାପା, ହେଲେ ମୁଁ ନିଜକୁ ବୁଝେଇ ବୁଝେଇ ଥକି ଗଲାଣି, ଥକି ଗଲାଣି। ବାପା, ମୁଁ ଯେମିତି ମୋ ଆଖିର ଲୁହକୁ ମୁଛେଇ ଦେଇଛି, ମୋ ଛାତିକୁ ପଥର କରିଦେଇଛି, ଠିକ ସେମିତି ଆପଣ ବି ଆପଣ ଛାତିକୁ ପଥର କରିଦିଅନ୍ତୁ। ଆଉ ଏକଥା ଯଦି ମୋ ଅପା ଜାଣିବ, ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ। ସେଥିପାଇଁ ବାପା, ସେଥିପାଇଁ ମୋ ଅପା ପକ୍ଷେ ସାରା ଜୀବନ ଆମକୁ ଅଭିନୟ କରିବାକୁ ପଡ଼ିବ ବାପା, ଅଭିନୟ କରିବାକୁ।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ଆଜ୍ଞା, ମୁଁ ଜୀବନ ନୁହେଁ, ମୁଁ ଜଗା। ନାଇଁ ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ନୁହଁ, ମୁଁ ଗୋଟେ ସାଧାରଣ ମଣିଷଟିଏ। ମୋ ପାଖରେ ପୋଲିସ ପଡ଼ିଛି ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ
ପୋଲିସ କାହିଁ ତୋ ପଛରେ ପଡ଼ିଛନ୍ତି?
ମୁଁ ସେ ବିଷୟରେ କିଛି ଜାଣିନି ଆଜ୍ଞା। ଅଯଥାରେ ପୋଲିସ ମତେ ସନ୍ଦେହ କରି ମୋ ପଛରେ ପଡ଼ିଛି। ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ତମେ ଭିତରକୁ ଯାଅ, ଯାଅ।
ଏକ୍ସକ୍ୟୁଜ ମି, ଘରେ କିଏ ଅଛନ୍ତି?
ଆରେ ପୋଲିସ ବାବୁ, ଆପଣ ଆମ ଘରେ କଣ ହେଇଛି? ସେ କଣ ପେସେଣ୍ଟ ସିରିୟସ୍ ଅଛନ୍ତି କି? ମୁଁ ଟ୍ରିଟମେଣ୍ଟ କରିଦେବି, ଚାଲୁନାହାନ୍ତି।
ନୋ ଡକ୍ଟର, ଗୋଟେ ଫେରାର ଆସାମୀକୁ ଖୋଜି ଖୋଜି ମୁଁ ଏଠି ପହଞ୍ଚି ଯାଇଛି।
ତାମାନେ କଣ ଆପଣ କହୁଛନ୍ତି ମର୍ଡର ଆସାମୀ ଆମ ଘରେ?
ନୋ ଡକ୍ଟର, ମୁଁ ଏତେ ବଡ଼ କଥା କହିପାରିବିନି। ହେଲେ ଆପଣଙ୍କ ଡୋରଟା ଖୋଲା ଥିଲା, କାଳେ ଆତ୍ମରକ୍ଷା ପାଇଁ ଆସାମୀଟା ଆପଣଙ୍କ ଘର ଭିତରକୁ ପଶି ଆସିଥିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଡାଉଟ୍ କରୁଛି।
ଆପଣ ଡିଷ୍ଟର୍ବ କରିନାହାନ୍ତି ଇନ୍ସପେକ୍ଟର, ହଠାତ୍ ଆପଣ ଆମର ହଠାତକୁ ବଢ଼ାଇ ଦେଇଛନ୍ତି।
ସରି ସାର୍, ମୁଁ ଯେତିକି ଜାଣିଛି ଆପଣଙ୍କ ପୁଅ ଜଣେ ଡକ୍ଟର ଆଉ ଆପଣ ହେଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ମୋର ଆପଣମାନଙ୍କ ଉପରେ ଭରସା ଅଛି, ଆପଣ ଗୋଟେ ଆସାମୀକୁ କେବେ ବି ସାହାଯ୍ୟ କରିବେନି।
ନୋ ନୋ ଅଫିସର, ସେମିତି କହିଲେ ଚାଲିବନି। ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ଘର ଭିତରଟା ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ।
ନୋ ସାର୍, ସୋ ସରି। ଏ ଥାନାରେ ଜଏନ୍ କଲା ପରେ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି। ଆପଣ ମିଛ ଛଡ଼ା କେବେ ସତ କୁହନ୍ତିନି, ତଥା ଆପଣ ଜଣେ ନ୍ୟାୟବାନ ଲୋକ। ଆପଣଙ୍କ ଉପରେ ମୋର ଘୋର ଭରସା ଅଛି। ଆସୁଛି ସାର୍।
ତମେ ଏଇ ଅଫିସର?
ହଁ ବାପା, ଏ ସେଇ ଅଫିସର ଯାହାର no encounter, no arrest, direct. Jaga ଭାଇ, ତମେ ବି ଆସିପାରିବ, ପୋଲିସ ଚାଲିଗଲେଣି।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି ଆଜ୍ଞା। ବଳି ପଡ଼ିବାକୁ ଯାଉଥିବା ଏ ମଣିଷଟାକୁ ଆପଣ ବଞ୍ଚେଇ ଦେଇଛନ୍ତି। ଆପଣ ମଣିଷ ନୁହନ୍ତି, ଆପଣ ସାକ୍ଷାତ ଭଗବାନ, ଆପଣ ସାକ୍ଷାତ ଭଗବାନ, ଭଗବାନ।
ଗୋଟେ ଅନୁରୋଧ କରିକି ରଖିବେ।
ଅନୁରୋଧ ନାହିଁ ଆଜ୍ଞା, ଆପଣ ମୋ ପାଇଁ ଯାହା କରିଛନ୍ତି ମୁଁ ଆପଣଙ୍କ ପାଇଁ ମୋ ଜୀବନ ଦେଇଦେବି।
ଆରେ ଜୀବନ କିଛି ଦରକାର ନାହିଁ। କଥା କଣ କି, ମୋ ଭଉଣୀ ଆଉ ଭିଣେଇ ବୁଲିବାକୁ ଯାଇଥିଲେ। ଯୋଉ ଜାଗାକୁ ବୁଲିବାକୁ ଯାଇଥିଲେ, ଗୋଟେ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଆଟାକ୍ କଲା। ଆଉ ଯୋଉ ଆଟାକରେ ମୋ ଭଉଣୀ କିଛି ଦେଖିପାରୁନି, ଆଉ ମୋ ଭିଣେଇ ସବୁଦିନ ପାଇଁ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ସତ କହୁଛି ଆଜ୍ଞା, ମୋ ଭଉଣୀ କହୁଥିଲା ସେ ଲୋକଟା ନାଁ କାଳେ ଅଫଜଲ ଅଲି। ଆମେ ସତ କହୁଛୁ ଆଜ୍ଞା, ସେ ଲୋକଟାକୁ ଦେଖିନୁ କି ଜାଣିନୁ, ତଥାପି ସେ ବାଷ୍ଟାର୍ଡ ଅଫଜଲ ଅଲିଟାକୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଛି।
ଆଜ୍ଞା, ମୋ ଜୀବନଟାକୁ ବି ସେ ବର୍ବାଦ କରିଦେଇଛି ସେ, ତା ନାଁ ବି ଅଫଜଲ ଅଲି। ତାକୁ ଛାଡ଼ିବିନି ଆଜ୍ଞା, ଛାଡ଼ିବିନି ଆଜ୍ଞା। କରିବେ ଯଦି ମୋ ଜୀବନଟାକୁ ମୁଁ ଅନ୍ଧାର କରିଦେଇ ଆଖି ଦିଟା ଆପଣ ଭଉଣୀକି ଦେଇଦେବି।
ନା ନାଇଁ, ଆରେ ଆଖି କିଛି ଦରକାର ନାହିଁ। ସିନିୟର I surgeon ମାନେ କହୁଛନ୍ତି ମୋ ଅପାର ଆଖି ଅଟୋମେଟିକ ଠିକ ହେଇଯିବ। କଥା କଣ କି, ମୋ ଅପାକୁ ଦରକାର ଆପଣ।
ନାଇଁ।
ମୁଁ ସତ କହୁଛି, ମୋ ଅପା ଗୋଟେ ହାର୍ଟ ପେସେଣ୍ଟ, ଆଉ ସେ ତା ସ୍ୱାମୀକି ତା ଜୀବନଠୁ ଅଧିକ ଭଲ ପାଏ। ଆଉ ସେ ଯଦି ଜାଣିବ ତା ସ୍ୱାମୀ ଏଇ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ ବୋଲି ଡର ଲାଗୁଛି। ମୁଁ ସେଥିପାଇଁ କହୁଛି।
ଦେଖ ଜଗା, ମୋ ପାଇଁ ଜୀବନ ମୋ ଝିଅର ଜୀବନ ଗଲା। ତାଙ୍କ ଚେହେରା ସହିତ ତମ ଚେହେରା ମିଶି ଯାଇଛି। ତେଣୁ ମୁଁ କଣ କହୁଥିଲି କି ତମେ ମୋ ଝିଅ ପାଇଁ ଜୀବନ ପାଲଟି ଯାଅ।
ପ୍ଲିଜ ବାବା।
ପ୍ଲିଜ ଜଗା, ପ୍ଲିଜ।
ପ୍ଲିଜ। ମୋର ଘର ଅଛି, ପରିବାର ଅଛି। ନାଇଁ, ଆଉ ଗୋଟେ ବାଷ୍ଟାର୍ଡ ମୋ ଭଉଣୀ ଇଜ୍ଜତ ନେଇ ଏ ସହରରେ କୋଉଠି ଗୋଟେ ଲୁଚିକି ଅଛି, ଆଉ ତାକୁ ଖୋଜିବା ପାଇଁ ମୁଁ ଏ ସହରକୁ ଆସିଛି। ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ଜୀବନ, ତମେ କୋଉଠି ଯିବ? ତମେ କୋଉଠି? ମୁଁ ଆଜି କାହାରି କଥା ଶୁଣିବିନି। ଆଜି ଯାହା ବି ହେଲେ ମୁଁ ମୋ ଜୀବନଙ୍କ ପାଖକୁ ଯିବି। ସାଇ, ଏ ସାଇ, ତୁ କୋଉଠି ଅଛୁ ସାଇ? ତତେ ମୋ କଥା ଶୁଭୁଛି ନା ନାହିଁ? ସାଇ, ସାଇ।
ଆରେ ମୁଁ କୁଆଡ଼େ ଯିବି? ମୁଁ ପରା ତୋ ପାଖରେ ଅଛି।
ସାଇ, ତୁ ମୋ ପାଖରେ ଅଛୁ, ହେଲେ ମୋ କଥା ଶୁଣୁ ନା। ହଁ, ଅନ୍ଧୁଣୀ ଭଉଣୀଟା ତୋ ଉପରେ ବୋଝ ହେଇଯାଇଛି ତ ସେଇଥିପାଇଁ ତୁ ମୋ କଥା ଶୁଣୁନୁ ନା। ଏ ସାଇ, ତୁ ଏ ଭଉଣୀଟାକୁ ସିନା ବୋଝ ବୋଲି ଭାବୁଛୁ, ହେଲେ ଦେଖିବୁ ମୋ ଜୀବନ ନା ମତେ କେବେ ହେଲେ ଅନ୍ଧୁଣୀ ବୋଲି ଭାବିବେନି, କେବେ ବି ସେ ମତେ ବୋଝ ବୋଲି ଭାବିବେନି।
ଆରେ ସେମିତି କହନା ବାପା, ସେମିତି କହନା। ସାରା ଜୀବନ ତୋ ବୋଝ ଦେଇ ବାଟ ଚାଲିବାକୁ ମୁଁ ରାଜି ଅଛି।
ତାହେଲେ ତୁ ମତେ ତାଙ୍କ ପାଖକୁ ନେଇଯାଉନୁ କାହିଁ? ସାଇ, ମୁଁ ଦେଖି ନ ପାରିଲେ କଣ ହେଲା? ମୁଁ ସତ କହୁଛି ସାଇ, ମତେ ଏଠି ଜମା ବି ଭଲ ଲାଗୁନି। ଏ ସାଇ, ମୁଁ ଦେଖି ନ ପାରିଲେ କଣ ହେଲା, ତୁ ଦେଖିବୁ ମୁଁ ତାଙ୍କ ପାଖରେ ଠିଆ ହେଇ ଜୀବନ ବୋଲି ଡାକିଦେଲେ ନା, ସେ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ ସେ। ବାପା, ତମେ ମୋ କଥା ଶୁଣିପାରୁଛ ନା? ତମେ କହୁନ ବାପା।
ମୁଁ କିଛି ଅସୁବିଧା ହଉନାହିଁ ମା। ଡକ୍ଟର ପରା ତତେ ମନା କରିଛନ୍ତି ଜୀବନ ସହିତ ମିଶିବା ପାଇଁ, ସେଇଥିପାଇଁ ତତେ ଭେଟ କରିବାକୁ ଡକ୍ଟର ମନା କରିଦେଇଛନ୍ତି।
ବାପା, ମୁଁ କଣ ଛୋଟ ପିଲା ହେଇଛି?
ହଁ। ନାଇଁ।
ତମେ ମତେ ଗପ କହି ଭୁଲେଇ ଦେବ? ମୁଁ ପରା ବଡ ପିଲା ହେଲିଣି, ସମ୍ପର୍କର ମାନେ କଣ ବୁଝିଲେଣି। ତମେ ମତେ ଆଉ ଗପ କହି ଭୁଲେଇ ପାରିବନି। ସାଇ, ଏ ସାଇ, ତୁ ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ ସାଇ। ମୁଁ ଜୀବନକୁ ଛାଡି ବଞ୍ଚି ପାରିବିନି। ଏ ସାଇ, ବାପା ଦେଖୁଛ ନା, ସାଇ ମୋ କଥା ବିଲକୁଲ ବି ଶୁଣୁନି। ତମେ ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ ନା। ଏ ସାଇ, କଣ ତମେ ଦୁଇ ଜଣ କିଛି ବି ଶୁଣାଯାଉନି? ଠିକ ଅଛି, ମୋ ସାଙ୍ଗରେ କେହି ବି ଯିବା ଦରକାର ନାହିଁ। ମୁଁ ଏକା ଏକା ଚାଲିଯିବି, ଏକା ଚାଲିଯିବି ମୁଁ।
ଆଲୋ କେମିତି ଚାଲିଯିବୁ? ଥରେ ଚାଲିଲେ ତ ହଜାର ଥର ଝୁଣ୍ଡୁଛୁ, ବଜାରରେ ଯିବୁ କେମିତି?
ମୋ ଉପରେ ଟ୍ରକ୍ ପଡ଼ିଯିବ, ତତେ ବାଧୁଛି କେୟା? ହେଲେ ମୁଁ ସତ କହୁଛି, ମୁଁ ଆଜି ଜୀବନ ସହ ଯଦି ଭେଟ ନ ହୁଏ ନା, ତାହେଲେ ମୁଁ ସେଇଠି ଆତ୍ମହତ୍ୟା କରିଦେବି। ହେଲେ ମୋ ଜୀବନକୁ ବିନା ମୁଁ ଜମା ବି ରହିପାରିବିନି, ଜମା ରହିପାରିବିନି ମୁଁ।
ତାନି, ଆରେ ଫେରି ଆସ ତାନି। ଆରେ ତମ ଜୀବନ ପରା ଫେରି ଆସିଛି।
ନାଇଁ।
ପୁଣି ଯାଆନ୍ତି।
ନାଇଁ ଦାଦି, ତମେ ଆଉ କାନ୍ଦିବନି। ଆଜିଠାରୁ ତମେ ମୋରି ଆଖିରେ ଦୁନିଆ ଦେଖିବ, ଦୁନିଆ ଦେଖିବ।
ଏ ଜୀବନ, ତମ ଭଏସଟା ଏମିତି ଅଲଗା ଅଲଗା କାଇଁ ଲାଗୁଛି?
ନାଇଁ ଅପା, କଥା କଣ କି, ସେ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କ ଭଏସଟା ଅପରେସନ ହେଇଥିଲା, ସେଥିପାଇଁ ତାଙ୍କ ଟୋନଟା ଅଲଗା ଶୁଭୁଛି।
ବହୁତ ଥର କହିଲେଣି ଏ ଫାଇଲ ଗୁଡାକରେ, ଚେକ୍ ଗୁଡାକରେ ସିଗ୍ନେଚର କରିବା ପାଇଁ।
ଆଚ୍ଛା।
ଏ ଟଙ୍କା ଆସିଲେ ପରା ଲେବର ମାନଙ୍କ ପେମେଣ୍ଟ ହବ। ସିଗ୍ନେଚର, ଫାଇଲରେ ସିଗ୍ନେଚରଟା କରିଦେବେ। ଇଏ କିଏ?
ଇଏ କିଏ? କାଳିଆବାବୁ, ତମର ନା ବୟସ ହେଇଗଲାଣି। ଆରେ ଇଏ କିଏ କଣ? ଇଏ ପରା ଆମ ଜୀବନ ଭାଇ।
ହେଲେ ମୁଁ ତାଙ୍କୁ ବାନ୍ଧିଥିଲି। ବଞ୍ଚିଲା କେମିତି? ମୁଁ ବାନ୍ଧିଥିଲି ତାକୁ, କଣ କରିବି ନିଜେ।
ଓ କାଳିଆବାବୁ, କଣ ଅନ୍ୟମନସ୍କ ଥିଲା ଭଳି ଲାଗୁଛ, କଥା କଣ?
କାହିଁ ନାଇଁ ତ, ଅନ୍ୟମନସ୍କ କାହିଁ ହେବି?
ନାଇଁ ନାଇଁ, ଲାଗୁଛି ତ।
ନା ନା, ଏ କାଳି, ତୁ କଣ ଜୀବନକୁ ଚିହ୍ନି ପାରୁନୁ? ଚିହ୍ନିଛି, ଚିହ୍ନିଛି ସାର୍, ଚିହ୍ନିଛି। ହେଲେ ଆମ ଜୀବନ ବାବୁ ସବୁବେଳେ କୋଟ ପ୍ୟାଣ୍ଟ ସାର୍ଟ ଟାଇ ମାରିକି ରହନ୍ତି, ହେଲେ ଆଜି ଏ ଅବସ୍ଥାରେ ମତେ କାହିଁ ଟିକେ।
ଆରେ ସେ ପରା ଆଜି ମେଡିକାଲରୁ ଫେରିଲେ। ମେଡିକାଲରେ କିଏ କଣ ସୁଟ୍ ଫୁଟ୍ ପିନ୍ଧିବ?
ମେଡିକାଲ, ମେଡିକାଲ, ଭଲ ଭଲ। ଶଳା ଏକା ଚେହେରା, ଏକା ହାଇଟ୍, ଏକା ରଙ୍ଗ, ଦୁନିଆରେ କଣ ଦିଟା ମଣିଷ ରହୁଛନ୍ତି? ରହୁଥିବେ।
ଓ।
ଏ କାଳି, ତମେ କଣ ଜୀବନକୁ ଚିହ୍ନି ପାରୁନ ନା କଣ? ଚିହ୍ନିଛି ସାର୍, ଚିହ୍ନିଛି। ଜୀବନ ବାବୁ ଉଚ୍ଚ ସ୍ୱପ୍ନ ଦେଖିବା ତାଙ୍କର ଅଭ୍ୟାସ।
ହଁ, ତମେ ଠିକ କହିଛ।
ହଁ।
ମୋ ସ୍ୱାମୀଙ୍କର ସ୍ୱପ୍ନ ବଡ ବଡ BMW car ଚଲେଇବେ ଆଉ ଆମେ ଦି ଜଣ ସାଙ୍ଗ ହେଇ ବୁଲିବୁ।
ଆଉ ସେଇ କାରରେ ନା ମୁଁ ଡ୍ରାଇଭର ରହିବି, ପୁରା ଦୁନିଆ ବୁଲେଇ ଆଣିବି।
ନାଇଁ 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 ନାଇଁ, ଆମେ ଆଉ ବୁଲିବାକୁ ଯିବୁନି। ଥରେ ବୁଲିବାକୁ ଗଲୁ ଯେ ଏତେ ବଡ ଦୁର୍ଘଟଣାଟେ ଘଟିଗଲା। ଆଉ
ଆଚ୍ଛା ଅପା, ଗୋଟେ କଥା କହିଲୁ, ତୋ ଆଖି ଭଲ ହେଇଗଲା ପରେ ତୁ ସେଇ ଲୋକଟାକୁ ଜାଣିପାରିବୁ ଯୋଉ ଲୋକଟା ତମମାନଙ୍କୁ ଆଟାକ୍ କରିଥିଲା?
ହଁ, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି, ନିଶ୍ଚୟ ଚିହ୍ନି ପାରିବି ମୁଁ। ହେଲେ ମୁଁ ତାକୁ କେମିତି ଚିହ୍ନିବି ଯେ? ସେ ତ ମୁହଁରେ ମାସ୍କ ପିନ୍ଧିଥିଲା। ସେ ହିନ୍ଦୀ ବ୍ୟତୀତ ଓଡ଼ିଆ କହୁନଥିଲା। ହଁ ସାଇ, ସେ କହୁଥିଲା ତା ନାଁଟା ଅଫଜଲ ଅଲି।
ଅଫଜଲ ଅଲି, ଅଫଜଲ ଅଲି, ହଁ, ତମେ ମାନେ ଖୋଜ ଅଫଜଲ ଅଲି କିଏ ହେଲା, ମୁଁ ଖୋଜୁଛି ଜୀବନଟା କିଏ। ଅଙ୍କଲ, ଆପଣ ଚେକ୍ରେ ସିଗ୍ନେଚରଟା କରନ୍ତୁ, ମୁଁ ଯାଏ ପେମେଣ୍ଟଟା ଉଠେଇ ଆଣିବି ହେଲା।
ଓ କାଳିଆବାବୁ, ଶୁଣିଲେ, ମୋ ବାପା ତମକୁ ପୁଅ ବୋଲି ଦେଖନ୍ତି। ହଁ, ସେଇ ହିସାବରେ ଚାନ୍ଦି ଅପା ତମର ଭଉଣୀ ହେବ, ଆଉ ସେଇ ଭଉଣୀର ସ୍ୱାମୀ ଫେରି ଆସନ୍ତି, ତମେ ଖୁସି ହବା କଥା। ଖୁସି କାହିଁ ଜଣା ପଡୁନ, କଥା କଣ?
ଆରେ ଏଠି ଯିଏ ସବୁଠୁ ଅଧିକ ଖୁସି ହଉନି ସେ ଲୋକଟା ପରା ମୁଁ। ତମେ କହୁଛ ଖୁସି ହଉନି। ସାରେ ଆସୁଛି।
ସାଇ, ଆରେ ଜୀବନ ଏତେ ଦିନ ପରେ ଧନବାବୁ ଭଲ ହେଇ ଫେରିଛନ୍ତି, ତମେ ଦି ଜଣ ଠିଆ ହେଲ କାଇଁ? ଯାଅ, ଘରେ ଗୋଟେ ପାର୍ଟିର ଆୟୋଜନ କର। ଆରେ ଯାଅ।
ବାପା, ଆରେ ଜୀବନ ଭାଇ ପରା ଆମ ପାଖକୁ ବହୁତ ଦିନ ପରେ ଆସିଲେ, ଆଉ ଠିଆ ହେଇ ରହିଲେ କାହିଁକି? ଚାଲୁନାହାନ୍ତି, ଗୋଟେ ପାର୍ଟିର ଆୟୋଜନ କରିବା। ଚାଲ ଚାଲ।
ଏ ଜୀବନ, ତମେ ଜାଣିଛ ଜୀବନ, ତମକୁ ନା ଗୋଟେ ଖୁସି ଖବର ଦେବାର ଥିଲା। ସେଦିନ ଖୁସି ଖବରଟା ଦେଇଥାନ୍ତି ଯେ, ହେଲେ ସେ ଲୋକଟା ପାଇଁ ମୁଁ ତମକୁ ସେ ଖବରଟା ଦେଇପାରିଲିନି।
ସେ ଖୁସି ଖବରଟା କଣ?
ସେ ଖୁସି ଖବରଟା ହଉଛି ତମେ ବାପା ହବାକୁ ଯାଉଛ।
ଖୁସି ଯେ ତମେ ଇମାଜିନ୍ କରିପାରିବନି, ମୁଁ ବହୁତ ଖୁସି।
ଜୀବନ, ଆମର ବେବି ହବ, ମତେ ମା ବୋଲି ଡାକିବ। ତାର କିଣି କିଣି ହସରେ ଏ ଘରଟା ପୁରା ସରଗପୁର ହେଇଯିବ। ଏ ଜୀବନ, ତମେ ଆଉ ଗୋଟେ କଥା ଜାଣିଛ ନା? ଆମର ବେବି ହେଇନି, ହେଲେ ତା ଜେଜେ ଆଉ ତା ମାମୁଁ ତା ପାଇଁ କେତେ ସାରା ଖେଳନା କିଣି ସାରିଲେଣି। ଏ ଜୀବନ, ଆମର ବେବି ହେଲେ ତମେ ତାକୁ କଣ ଦବ କୁହ ନା? ଜୀବନ, ଆମ ବେବି ହେଲେ ତମେ ତାକୁ କଣ ଦବ? ଆରେ ବାବା, କୁହ।
ମୁଁ ସରପ୍ରାଇଜ ଦେବି।
ଆଚ୍ଛା ହେଲା ଜୀବନ, ମୁଁ ତମ ସରପ୍ରାଇଜ କି ୱେଟ୍ କରିବି। ଓକେ, ଠିକ ଅଛି, ଆସ ଆସ, ଏବେ ଘର ଭିତରକୁ ଯିବା। ଆସ ଜୀବନ।
ଆରେ, ତାନି ମ୍ୟାଡ଼ାମ ମତେ ଜୀବନ ବୋଲି ଭାବି ଚାଲିଗଲେ। ଆଉ ଯେତେବେଳେ ଜାଣିବେ ମୁଁ ଜୀବନ ନୁହେଁ ଜଗା, ମୋ ମୁହଁରେ ସେ ଘୃଣାର ଚେପା ପକେଇବେ ଆଉ ଗଳାରେ ଧକ୍କା ଦେଇ ଚାଲିଯିବେ। ହେଲେ ମୁଁ ତାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏ ଘରେ ରହିବି, ମୁଁ ଏ ଘରେ ରହିବି। ହେଲେ ମୋ ଭଉଣୀ କୃଷ୍ଣା କଣ କରୁଥିବ? ଆସିଲା ବେଳେ ଗୋପୀ ଭାଇଟାକୁ କହିଥିଲି, ମୋ କୃଷ୍ଣାଙ୍କର ଟିକେ ଯତ୍ନ ନେଉଥିବ। ମୁଁ ଜାଣିନି ସେ ତାର ଯତ୍ନ ନଉଥିବ କି ନାହିଁ। ମୋର ଆଜି ଭାରି ମନେ ପଡୁଛି।